ରାଇରଙ୍ଗପୁର ସହରସ୍ଥ କଚେରୀ ଷ୍ଟାଡିୟମ ପଡ଼ିଆଠାରେ ବାମନଘାଟୀ ମହୋତ୍ସବ ମାଦଳ 2023ର ଦ୍ବିତୀୟ ସନ୍ଧ୍ୟା ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ରୂପେ ବିଜେପି ରାଜ୍ୟ ସଭାପତି ନବୀନ ରାମ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ଯଶୀପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ରାଇରଙ୍ଗପୁର ସହରର ବିଭିନ୍ନ ପଦାଧିକାରୀ ଓ ମାନ୍ୟଗଣ୍ୟ ବ୍ୟକ୍ତିଗଣ ଉପସ୍ଥିତ ଥିଲେ। ଏହି ଅବସରରେ ବିଶିଷ୍ଟ ଝୁମର ଗୀତକାର ଗୌରଚନ୍ଦ୍ର ମହାନ୍ତ, ବିଶିଷ୍ଟ ଛଉଗୁରୁ ମହେଶ୍ୱର ମହାନ୍ତ, ଚିତ୍ରଶିଳ୍ପୀ ସୁଧାଂଶୁ ବାଳା ପଟ୍ଟନାୟକ, ସାନ୍ତାଳୀ ଗାୟକ ରାମଚନ୍ଦ୍ର ସୋରେନ, ହୋ ସଂସ୍କୃତି ସଂଗଠନ କହ୍ନାଇ ବାନରା ପ୍ରମୁଖଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ତାପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କୋଲକାତାର ବାଗୁଆତି ନୃତ୍ୟ ମନ୍ଦିରର ଗୁରୁ ଚନ୍ଦନା, ଖୋର୍ଦ୍ଧାର ଗୋଟିପୁଅ ନୃତ୍ୟ, ହୋ ନୃତ୍ୟ, ବିହୁ ନୃତ୍ୟ, ପ୍ରିୟ ସଖା ନୃତ୍ୟାଭିନୟ, ଛଉ ନୃତ୍ୟ, କୋଲାରୀ ପାୟଟୁ ବାସୁସୁନ ଓ ରାଇରଙ୍ଗପୁର ସାଜ୍ ଔର ଆୱାଜ ତରଫରୁ ମେଲୋଡ଼ି ପରିବେଷଣ ହୋଇଥିଲା। ଦର୍ଶକମାନେ ମନ ଭରି ନୃତ୍ୟ ଓ ସଙ୍ଗୀତ ଉପଭୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦୂରକଥା। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।